ନମସ୍କାର, କ୍ରସ୍ କ୍ୱେଶ୍ଚନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ସହ ଅଛନ୍ତି ବଡ଼ସାହି ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ସନାତନ ବିଜୁଳି। ଅନେକ ସ୍ୱପ୍ନ ନେଇ ଆସିଛନ୍ତି ରାଜନୀତିକୁ, ଅଞ୍ଚଳକୁ ସଜାଡ଼ିବେ ଏବଂ ଲୋକେ ତାଙ୍କୁ ଯେଉଁ ମତ ଦେଇଛନ୍ତି ସେ ମତକୁ ସାବ୍ୟସ୍ତ କରିବେ ଏବଂ ଜଣାଇଦେବେ ଯେ ତାଙ୍କୁ ସାଧାରଣ ଲୋକ ଯେଉଁ ଭୋଟ ଦେଇ ନିର୍ବାଚିତ କରିଥିଲେ ତାହା ଏମିତି ଖାଲି ଯିବ ନାହିଁ। ଶ୍ରୀଯୁକ୍ତ ବିଜୁଳି, ସ୍ୱାଗତ କରୁଛି କାର୍ଯ୍ୟକ୍ରମ। ନିର୍ବାଚନ ଜିତିଲେ, ଏବେ କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି, କାରଣ ରାଜନୀତିରେ ଜନତା ହେଉଛନ୍ତି ଭଗବାନ ସଦୃଶ, ଜନତା ଜନାର୍ଦ୍ଦନ। ତେଣୁ ତାଙ୍କର ସର୍ବପ୍ରଥମେ ବଡ଼ସାହି ନିର୍ବାଚନ ମଣ୍ଡଳୀର ସମସ୍ତ ମୋର କାର୍ଯ୍ୟକର୍ତ୍ତା ଏବଂ ଜନସାଧାରଣଙ୍କୁ ଧନ୍ୟବାଦ ଦେବି। ତାଙ୍କରି ଆଶୀର୍ବାଦରୁ ମୁଁ ଆଜି ବିଧାୟକ ହୋଇପାରିଛି ଏବଂ ତାଙ୍କର କଥା ଉପସ୍ଥାପନ କରିବା ପାଇଁ ମୋତେ ସୁଯୋଗ ଦେଇଛନ୍ତି ବିଧାନସଭାରେ। ନିଶ୍ଚିତ ଭାବରେ ବଡ଼ସାହିର ଯେତିକି ଅସୁବିଧା ଅଛି, ଅସଜଡ଼ା ହେଇକି ଅଛି ବଡ଼ସାହି ନିର୍ବାଚନ ମଣ୍ଡଳୀ, ତାକୁ ସଜାଡ଼ିବା ପାଇଁ ପୁରା ଚେଷ୍ଟା କରିବି।
ଗୋଟେ ଏଥର ନିର୍ବାଚନରେ ଗୋଟେ ଏଭଳି ହାୱା ଥିଲା, କୁହାଯାଉଥିଲା ଗୋଟେ ପଟେ ମୋଦିଙ୍କର ହାୱା, ଗୋଟେ ପଟେ ନବୀନଙ୍କର ହାୱା। ରାଜ୍ୟରେ ନବୀନଙ୍କର ହାୱା ଜବରଦସ୍ତ ବୋହିଲା ବୋଲି ନିର୍ବାଚନ ପରେ ବା ଫଳାଫଳରୁ ଜଣାପଡ଼ିଲା। ସେ ହାୱା ବଡ଼ସାହି ନିର୍ବାଚନ ମଣ୍ଡଳୀ ପାଖରେ କେମିତି ଅଟକିଗଲା? ସେଠି କାହିଁକି ବୋହିପାରିଲା ନାହିଁ?
ଦେଖନ୍ତୁ, ବଡ଼ସାହି ନିର୍ବାଚନ ମଣ୍ଡଳୀର ଲୋକମାନେ ବହୁତ ସ୍ୱାଭିମାନୀ। ସେମାନଙ୍କର ଧନରତ୍ନ ଦରକାର ନାହିଁ। ସେମାନେ ଚାହାନ୍ତି ତାଙ୍କର ଯିଏ ବିଧାୟକ ହେବ ସେ ତାଙ୍କ ସୁଖ ଦୁଃଖର ସାଥୀ ହେବ, ତାଙ୍କର ଭଲ ମନ୍ଦ ବୁଝିପାରୁଥିବ। ସେଥିପାଇଁ ସେମାନେ ମୋତେ ଚୁଜ୍ କଲେ ଏବଂ ସେଥିପାଇଁ ମୁଁ ବିଜୟ ଲାଭ କଲି ତାଙ୍କରି ଆଶୀର୍ବାଦରୁ।
ନବୀନଙ୍କ ଯାଦୁ କାମ କଲାନି ସେଠି?
ନା, ବଡ଼ସାହିରେ ନବୀନଙ୍କ ଯାଦୁ କିଛି କାମ କରିନି।
ସେଠି ସନାତନ ବିଜୁଳି ଭାରି ପଡ଼ିଲେ?
ନାଇଁ, ଦେଖନ୍ତୁ।
ଆଚ୍ଛା, ସେ ଲଢ଼େଇ କାହା ଭିତରେ ଥିଲା? ସନାତନ ବିଜୁଳି ଭର୍ସେସ୍ ନବୀନ, ସନାତନ ବିଜୁଳି ଭର୍ସେସ୍ ବିଜେଡ଼ି ନା କ'ଣ?
ନା, ସେଠି ତ ଲଢ଼େଇ ଥିଲା ବିଜେପି ବିଜେଡ଼ି ଭିତରେ ଲଢ଼େଇ ଥିଲା। ଆଉ ଦେଖନ୍ତୁ, ମୁଁ ଗୋଟେ ଦଳର ପ୍ରତିନିଧିତ୍ୱ କରୁଛି, ବ୍ୟକ୍ତି, ମୁଁ ଜଣେ ବ୍ୟକ୍ତି। ତେଣୁ ନିଶ୍ଚିତ ଭାବରେ ଆମର ଦଳର ମୁଖ୍ୟ ମାନ୍ୟବର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କର ଯେଉଁ ଜନହିତକର ଯୋଜନା ସବୁ ଥିଲା, ସେସବୁ ଯୋଜନା ବଡ଼ସାହି ନିର୍ବାଚନ ମଣ୍ଡଳୀର ଲୋକମାନଙ୍କ ପାଖରେ ପହଞ୍ଚାଇବା ପ୍ରଥମ ପ୍ରାଥମିକତା ଥିଲା। ନିର୍ବାଚନ ପୂର୍ବରୁ ଏମିତି କୌଣସି ଗାଁ ନାହିଁ, ଏମିତି କୌଣସି ଗଳି ନାହିଁ ଯେଉଁଠିକି ମୁଁ ଯାଇନାହିଁ। ବହୁବାର ପ୍ରତ୍ୟେକ ଯେତେବେଳେ ବି ଆମର ସେପଟେ ନିର୍ବାଚନ ମଣ୍ଡଳୀ ଘେରି ରହିଛି ବୁଢ଼ାବଳଙ୍ଗ ନଦୀ ଏବଂ ଗଙ୍ଗାଧର ନଦୀ, ପ୍ରାୟ ବର୍ଷର 10-15 ଥର ବନ୍ୟା ହୁଏ। ମୁଁ ପ୍ରାୟ ସବୁ ବନ୍ୟା ସମୟରେ ଯାଏ, ଯେଉଁଠି ଯାହା ସମସ୍ୟା ଥାଏ ବିଡ଼ିଓକୁ ଫୋନ୍ କରେ, ତହସିଲଦାରକୁ ଫୋନ୍ କରେ, ଯାହା ଯେଉଁଠି ସମସ୍ୟା ଥାଏ ବୋଟ୍ ଆଣି ତାଙ୍କ ସାଙ୍ଗରେ ଯେମିତି ଉଠା ଜାଗାକୁ ମାନେ ଉଞ୍ଚା ଜାଗାକୁ ଲୋକମାନଙ୍କୁ ଆଣି ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯିବ, କେଇଠି କାହାର ଘର ଭାଙ୍ଗିଲା ତାକୁ ପଲିଥିନ୍ ଦିଆଯିବ। ଏମିତି ନିଜେ ବି ଖାଦ୍ୟ ମୁଁ ନେଇକି ଯାଇଥାଏ, ଚୁଡ଼ା, ବିସ୍କୁଟ ଏମିତି ସବୁ ନେଇକି ଯାଇ ଯେତେ ପ୍ରକାର ମୋ ଦ୍ୱାରା ବ୍ୟକ୍ତିଗତ ସମ୍ଭବ ହେଇଛି ମୁଁ ସେସବୁ କରିଛି ଏବଂ ସବୁବେଳେ ମୁଁ ଲୋକମାନଙ୍କ ସାଙ୍ଗରେ ଥାଏ। ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯେଉଁ ସମୟରେ କୌଣସି ଅସୁବିଧାରେ ମୋ ନିର୍ବାଚନ ଲୋକ ପଡ଼ନ୍ତି, ମୁଁ ନିଶ୍ଚିତ ଭାବରେ ସାହାଯ୍ୟ କରିବାକୁ ଚେଷ୍ଟା କରେ ଏବଂ ବୋଧହୁଏ ସେଇଥିପାଇଁ ବଡ଼ସାହି ନିର୍ବାଚନ ମଣ୍ଡଳୀର ସମସ୍ତ ଲୋକ ମୋତେ ଭୋଟ ଦେଲେ ଏବଂ ବିଜୟ ଲାଭ କଲେ।
ସନାତନ ବିଜୁଳି ଯେତେବେଳେ ନିର୍ବାଚନକୁ ଆସିଲେ, ଅନେକ କିଛି ସ୍ୱପ୍ନ ନେଇକି ଆସିଥିବେ କ'ଣ କରିବେ, କାରଣ ସାଧାରଣତଃ ବହୁତ ଲୋକ ରାଜନୀତିକୁ ଯେତେବେଳେ ଆସନ୍ତି କିଛି ସ୍ୱପ୍ନ ନେଇକି ଆସନ୍ତି। କିଛି ଲୋକଙ୍କର ଥାଏ କ୍ଷମତା ଉପଭୋଗ କରିବା, କିଛି ଲୋକଙ୍କର ଥାଏ ଅର୍ଥ ଉପାର୍ଜନ କରିବା। ଆପଣଙ୍କର ସ୍ୱପ୍ନ କ'ଣ ଥିଲା?
ଦେଖନ୍ତୁ, ମୁଁ କଲେଜ ସମୟରୁ ଏନ୍ସିସିରେ ଷ୍ଟୁଡ଼େଣ୍ଟ ଥିଲି। 5 ବର୍ଷ ଏନ୍ସିସିରେ ଷ୍ଟୁଡ଼େଣ୍ଟ ଥିଲି। ଲୋକମାନଙ୍କୁ ସେବା କରିବା ସେଇଟା ଗୋଟେ ମୋତେ ବହୁତ ଆନନ୍ଦ ମିଳେ। 1999 ମସିହା ମହାବାତ୍ୟାରେ ମୁଁ ପାରାଦ୍ୱୀପରେ 19 ଦିନ ଥିଲି। ସେଠି ଯେଉଁ ବାତ୍ୟାର ବିଭୀଷିକାରେ ବହୁତ ଲୋକଙ୍କୁ ମୁଁ ପୋଡ଼ିବାରେ, ବହୁତ ଲୋକଙ୍କୁ ଉଦ୍ଧାର କାର୍ଯ୍ୟରେ ସହଯୋଗ କରିଥିଲି। ଫାଇଲିନ୍ ବେଳେ ବି ସେତେବେଳେ ବି ବହୁତ ଜାଗାକୁ ଯାଇ, ଗାଁ ଗାଁକେ ଯାଇ ନିଜସ୍ୱ ଅର୍ଥରେ ମୁଁ ସେମାନଙ୍କୁ ମୁଢ଼ି, ତରକାରୀ, ରୁଟି ଘରୁ ନେଇ ସେମାନଙ୍କୁ ବାଣ୍ଟୁଥିଲି। ଆମର ମୟୂରଭଞ୍ଜ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ୍ ମୁଁ ମେମ୍ବର ଅଛି। ଫାଇଲିନ୍ ସମୟରେ ମଧୁବନରେ ଯାଇ ଆମ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ୍ ତରଫରୁ ମୁଁ ରନ୍ଧା ଖାଦ୍ୟ ବାଣ୍ଟିବାରେ ସହଯୋଗ କରୁଥିଲି। ଏମିତି ଲୋକମାନଙ୍କୁ, ସାଧାରଣ ଲୋକଙ୍କୁ, ଆମର ତ ଅଛି ଭାରତୀୟ ଜନତା ପାର୍ଟିରେ ଲକ୍ଷ୍ୟ ଅନ୍ତ୍ୟୋଦୟ, ପଣ ଅନ୍ତ୍ୟୋଦୟ, ପଥ ଅନ୍ତ୍ୟୋଦୟ। ସମାଜର ଶେଷ ଧାଡ଼ିରେ ଛିଡ଼ା ହେଇଥିବା ବ୍ୟକ୍ତିର ଯେତେ ପର୍ଯ୍ୟନ୍ତ ଉନ୍ନତି ହେଇନାହିଁ, ତ ସମାଜର ଉନ୍ନତି ହେବା ସମ୍ଭବ ନୁହଁ। ତେଣୁ ସେହି ଦୃଷ୍ଟିରୁ ମୁଁ ରାଜନୀତିକୁ ଆସିଲେ ଲୋକମାନଙ୍କର ସେବା କରିବାର ସୁଯୋଗ ମିଳେ, ଏକ। ଦ୍ୱିତୀୟ କଥା, ଆପଣଙ୍କ ପାଖରେ ପାୱାର ନଥିଲେ ଆପଣ ବିଶେଷ କିଛି ଲୋକଙ୍କୁ ସାହାଯ୍ୟ କରିପାରିବେନି। ଆଜିକା ଦିନେ ମୁଁ ବିଧାୟକ ଅଛି, ମୁଁ ଗୋଟେ ଅଫିସରକୁ ଗୋଟେ କଥା କହିଲେ ସେ ମୋ କଥା ଶୁଣିବ ଏବଂ ଗୋଟେ ଗରିବ ଲୋକକୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବ। ସାଧାରଣ ଲୋକ ହିସାବରେ ଯାଇ କହିଲେ ଏତେଟା ଗୁରୁତ୍ୱ ରୁହେନି। ତେଣୁ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ରାଜନୀତିକୁ ଆସିଛି ଏବଂ ଯେତେ ଦିନ ପର୍ଯ୍ୟନ୍ତ ମୁଁ ରାଜନୀତିରେ ଥିବି, ଲୋକମାନଙ୍କୁ ସାହାଯ୍ୟ କରିବାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବି।
ଶ୍ରୀଯୁକ୍ତ ବିଜୁଳି, ଯେତେବେଳେ କୌଣସି ଜଣେ ବିଧାୟକ ନିର୍ବାଚିତ ହେଇକି ଆସନ୍ତି, ଯଦି ତାଙ୍କରି ଦଳ ସରକାର କରେ, ତାହେଲେ ସବୁ କାମଟା ବହୁତ ସୁରୁଖୁରୁରେ ହେଇଯାଏ। କାରଣ ସରକାର ତାଙ୍କର, ଅଫିସର ତାଙ୍କର, କାମ ସେ ଯେମିତି ଚାହିଁବେ ନିଜ ଅଞ୍ଚଳରେ କରିପାରିବେ। ଆପଣ ବର୍ତ୍ତମାନ ବିରୋଧୀ ଦଳରେ, ଅନେକ ସମୟରେ ଅଭିଯୋଗ ହୁଏ ଯେ ସରକାରଙ୍କ ତରଫରୁ ସେଭଳି ସହଯୋଗ ମିଳୁନି କି ସରକାର ସେଭଳି କିଛି ଆପଣଙ୍କୁ ଅନୁଦାନ ଦେବନି, ଯେଉଁ ଜାଗାରେ ଆପଣ ଡିମାଣ୍ଡ କରୁଥିବେ ତାକୁ ଗ୍ରହଣ କରାଯିବ ନାହିଁ, ତାକୁ ବହୁତ ଲିଙ୍ଗରିଂ କରାଯାଏ ସେଭଳି ପ୍ରୋଜେକ୍ଟକୁ। ଆପଣଙ୍କୁ ଲାଗୁଛି ଯେତେବେଳେ ଆପଣ ବିରୋଧୀ ଦଳରେ ଅଛନ୍ତି, ସରକାର ବିଜେଡ଼ିର ଅଛି, ଆପଣ ଯେଉଁ ଯେଉଁ ଡ୍ରିମ୍ ଦେଖିଛନ୍ତି ନିଜ ଅଞ୍ଚଳ ପାଇଁ, ଯେଉଁ ଯେଉଁ ଯୋଜନା ବା ଯେଉଁ ଯେଉଁ ପ୍ରୋଜେକ୍ଟ ଭାବିଛନ୍ତି, ସେ ପ୍ରୋଜେକ୍ଟ ଗୁଡ଼ା ଫଳପ୍ରଦ ହେବ, କାର୍ଯ୍ୟକାରୀ ହେଇପାରିବ?
ଦେଖନ୍ତୁ, ରାଜ୍ୟର ସୁଶାସନ ପାଇଁ ଏକ ଶକ୍ତ ବିରୋଧୀ ଦଳର ଆବଶ୍ୟକତା ରହିଛି। ୱିଦାଉଟ୍ ବିରୋଧୀ ଦଳରେ ରାଜ୍ୟ ସରକାର ବିକାଶ କରିପାରିବ ନାହିଁ କି ସ୍ୱଚ୍ଛ ହୋଇପାରିବ ନାହିଁ। ତେଣୁ ବିରୋଧୀ ଦଳର ଆମେ ବର୍ତ୍ତମାନ ବିଧାନସଭାରେ ବିରୋଧୀ ଦଳ ଭୂମିକା ନିଭାଉଛୁ ଏବଂ ନିଜ ନିର୍ବାଚନ ମଣ୍ଡଳୀରେ ମଧ୍ୟ ମୋତେ ବିରୋଧୀ ଦଳ ଭୂମିକା ନିଭାଇତେ ପଡ଼ିବ। ଯେଉଁଟା ଆପଣ କହିଲେ ସେଇଟା ହୁଏତ କିଛି ମାତ୍ରାରେ ତ ସତ ଅଛି, ତଥାପି ଆମେ ଚେଷ୍ଟା କରିବା ସତକୁ ତ ସତ କହିବା ପାଇଁ ପଡ଼ିବ। ନିଜର ହକ୍ ପାଇଁ, ଲୋକମାନଙ୍କର ସମସ୍ୟା ପାଇଁ, ଲୋକମାନଙ୍କର ବିକାଶ ପାଇଁ, ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଆମକୁ ଦରକାର ପଡ଼ିଲେ ଆମେ ରାଜରାସ୍ତାକୁ ଯିବା, ବିକ୍ଷୋଭ କରିବା, ଆନ୍ଦୋଳନ କରିବା ଏବଂ ସରକାରକୁ ଠିକ୍ ବାଟକୁ ଆଣିବା ପାଇଁ ପୁରା ଚେଷ୍ଟା କରିବା।
ନୂଆ ନୂଆ ନିର୍ବାଚିତ ହେଇକି ଆସିଥିଲେ, ଆସୁ ଆସୁ ବିଧାନସଭାରେ ଆପଣ ଏମିତି କିଛି କରିଦେଲେ ଯାହାକୁ ନେଇ ତୁମ୍ବି ତୋଫାନ ଆରମ୍ଭ ହେଇଗଲା। କ'ଣ ଥିଲା ନିଆଁ ଲଗେଇବାର ଆବଶ୍ୟକତା ସେଠି?
ନାଇଁ, ନିଆଁ ମୁଁ ନାଇଁ, ଦେଖନ୍ତୁ, ଆପଣ ନିଆଁ କହୁଛନ୍ତି, ନିଆଁଟା ଠିକ୍ ଶବ୍ଦ ନୁହଁ। ମୋର ବିରୋଧୀ ଦଳ ହିସାବରେ ମୋତେ ଯେଉଁ ଦଳ ଦାୟିତ୍ୱ ଦେଇଛି, ମୁଁ ସେଇ ଦାୟିତ୍ୱକୁ ଏକଦମ ବେଷ୍ଟ କରିବା ପାଇଁ ଚେଷ୍ଟା କରିଛି। ମୋର ଯାହା ପରଫର୍ମ ଦେବା କରିବା କଥା, ମୋତେ ସର୍ବପ୍ରଥମେ ମିଳିଥିଲା ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଯେଉଁ ସରକାର ଯେଉଁ ରାଜ୍ୟର ଗୋଲାପୀ ଚିତ୍ର ଆଙ୍କିଲେ, ସେଟାକୁ ମୁଁ ଗ୍ରହଣ କରିପାରିଲି ନାହିଁ, ବିରୋଧ କଲି। ମୋର ଚିରାଚରିତ ଢଙ୍ଗରେ ଯେଉଁଟା ମୋତେ ଠିକ୍ ଲାଗିଲା, ସରକାରଙ୍କର ଯେଉଁ ବିକାଶ ନାଁରେ ବିନାଶ କରିଛି ଓଡ଼ିଶାକୁ, 19 ବର୍ଷ ଭିତରେ ଯେଉଁ ବିନାଶ କରିଛି, ତା'ର ମୁଁ ଜନସାଧାରଣଙ୍କୁ ଅବଗତ କରାଇଲି ଏବଂ
ସମସ୍ତେ ଜାଣିଥିଲେ ଯେ ସେଇଟା ହେଉଛି ସରକାରଙ୍କର ଗୋଟେ କମଜୋର ନବ୍ସ। କ'ଣ ଦରକାର ଥିଲା ଆପଣଙ୍କର ସେ ସମୟରେ ତାକୁ ଦବେଇବା? ଆପଣଙ୍କ ଦଳର ବହୁତ ନେତା ଥିଲେ ଯେଉଁମାନେ ଜାଣନ୍ତି, ଅନେକ ବର୍ଷ ହେଲାଣି ସେମାନେ ଅଛନ୍ତି, ବିଧାନସଭାରେ ବି ଅଛନ୍ତି। କାହିଁକି ଆପଣ ହଠାତ୍ ଏଭଳି ଯୋଜନାଟି କଲେ? ସେପଟେ ପ୍ରତାପ ଷଡ଼ଙ୍ଗୀ ଯେତେବେଳେ ରାଷ୍ଟ୍ରପତିଙ୍କ ଅଭିଭାଷଣ ପରେ ଯେଉଁଭଳି ଭାବରେ ମନ୍ତବ୍ୟ ରଖିଲେ, ତାକୁ ନେଇକି ସେଠି ବିରୋଧୀ ଦଳଙ୍କର ନାଇଁ ଡେଇଁଲା, ଏଠି ଆପଣ ଯେଉଁଭଳି ଭାବରେ ମନ୍ତବ୍ୟ ରଖିଲେ ତାକୁ ନେଇ ସରକାରଙ୍କର ନାଇଁ ଡେଇଁଲା।
ନାଇଁ, ଦେଖନ୍ତୁ, ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ସେ ଯେଉଁଦିନ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଗତ କଲେ, ମୁଁ ମଧ୍ୟ ବହୁତ ଖୁସି ହେଇଥିଲି। ଏବଂ ଯେହେତୁ ସିଏ ମୋ ନିଜର ଏମ୍ପି, ତାଙ୍କ ସହିତ ମୁଁ ବହୁତ ବୁଲିଛି, ନିର୍ବାଚନ ପ୍ରଚାରରେ ବହୁତ ଭାଗ ନେଇଛି, ତେଣୁ ମୁଁ ବହୁତ ଖୁସି ହେଇଥିଲି ସେ ତାଙ୍କର ରାଷ୍ଟ୍ରପତିଙ୍କ ଅଭିଭାଷଣ ପାଇଁ ଧନ୍ୟବାଦ ପ୍ରସ୍ତାବ। ତ ମୁଁ ମଧ୍ୟ ଭାବୁଥିଲି ଯେ ମୋତେ ଯଦି ସେମିତି ସୁଯୋଗ ମିଳନ୍ତା, ମୁଁ ମଧ୍ୟ ଉପସ୍ଥାପନା କରନ୍ତି। ଯାହା ବି ହେଉ, ଦଳ ମୋତେ ଯେଉଁ ଗୁରୁ ଦାୟିତ୍ୱ ଦେଇଥିଲେ, ମୁଁ ତାକୁ ଯେମିତି ବେଷ୍ଟ କରିବା ପାଇଁ ମୁଁ ଚେଷ୍ଟା କଲି। ଆଉ ସେଇଟା ଯଦି କାହାକୁ ଆପଣ ଯଦି କହିବେ ନିଆଁ ନଗଲେ, ସେଇଟା ଆକ୍ଚୁଆଲି ନିଆଁ ନୁହଁ। ମୁଁ ଯେତିକି କହିବା କଥା, ରାଜ୍ୟ ସରକାରଙ୍କର ଯେଉଁ ଓଡ଼ିଶା ବିକାଶ ପରିବର୍ତ୍ତେ ବିନାଶ କରିବା ପାଇଁ ଯେଉଁ ଯେଉଁ ଯୋଜନା ସବୁ କରିଛନ୍ତି, ମୁଁ ଜଷ୍ଟ ତା'ର ଝଲକଟା ରାଜ୍ୟବାସୀଙ୍କ ଆଗରେ ଦେଲି।
ପ୍ରତାପ ଷଡ଼ଙ୍ଗୀ ଏଥର ଯେଉଁ ନିର୍ବାଚନ ଜିତିକି ଆସିଲେ, କୁହାଯାଉଛି ଏଇଟା ଗୋଟେ ଐତିହାସିକ ବିଜୟ ଥିଲା ଏବଂ ତା ପଛରେ ସନାତନ ବିଜୁଳିଙ୍କର ଗୋଟେ ସାଙ୍ଗଠନିକ ଦକ୍ଷତା ଖୁବ୍ କାମ କଲା। ଯେତେବେଳେ ପ୍ରଥମେ ପ୍ରଥମେ ଟ୍ରେଡ଼ିଂ ଆସୁଥିଲା, ସମସ୍ତେ ନଜର ରଖିଥିଲେ ଯେ ପ୍ରତାପ ଷଡ଼ଙ୍ଗୀ ପଛଉଛନ୍ତି, କିନ୍ତୁ ହଠାତ୍ ଯେତେବେଳେ ବଡ଼ସାହିର କାଉଣ୍ଟିଂ ଆରମ୍ଭ ହେଲା, ତ ସେ ସମୟରେ ପ୍ରତାପ ଷଡ଼ଙ୍ଗୀ ତୁରନ୍ତ ତାଙ୍କ ମାର୍ଜିନ୍ ବଢ଼ିବା ଆରମ୍ଭ କଲା ଏବଂ ପରବର୍ତ୍ତୀ ସମୟ ଦେଖାଗଲା ଯେ ବଡ଼ ସାହିରୁ ହିଁ ପ୍ରତାପ ଷଡ଼ଙ୍ଗୀଙ୍କୁ ଏତେ ଭୋଟ ମିଳିଲା ଯେ ତାଙ୍କ ବିଜୟ ସୁନିଶ୍ଚିତ ହୋଇଗଲା।
ମୁଁ ଆପଣଙ୍କୁ ପ୍ରଥମରୁ କହିଛି ଯେ ବଡ଼ସାହି ନିର୍ବାଚନ ମଣ୍ଡଳୀର ଲୋକ ବହୁତ ସ୍ୱାଭିମାନୀ, ସେମାନଙ୍କ ପାଇଁ ଭଲ ପାଇବା ଦରକାର। ସେମାନଙ୍କର ଯାହାକୁ ଚାହାନ୍ତି ଯେ ସିଏ ନେତା ବାଛିବେ, ସିଏ ତାଙ୍କ ପାଖରେ ରହିବା ଦରକାର, ତାଙ୍କ ସୁଖ ଦୁଃଖ ବୁଝିବା ଦରକାର ଏବଂ ଲୋକଟି ଭଲ ହେଇଥିବା ଦରକାର। ତେଣୁ ମାନ୍ୟବର ପ୍ରତାପ ଷଡ଼ଙ୍ଗୀ ସିଏ ପ୍ରଚଣ୍ଡ ବାଗ୍ମୀ, ବହୁତ ନିଷ୍ଠାବାନ ଲୋକ। ଆଉ ତାଙ୍କ ବିଷୟରେ ମୁଁ ଆଉ ଅଧିକା କ'ଣ କହି ମୋ ଧୃଷ୍ଟତାର ପରିଚୟ ଦେଉନାହିଁ। ପ୍ରତାପ ଷଡ଼ଙ୍ଗୀ କିଭଳିଆ ଲୋକ ସାରା ବିଶ୍ୱ ଜାଣିସାରିଛି। ସେ କିଭଳିଆ 10 ବର୍ଷ ବିଧାୟକ ରହିଲା ପରେ ମଧ୍ୟ ତାଙ୍କ ଚାଳ ଘର ପରିବର୍ତ୍ତନ ହେଇନାହିଁ। ହୁଏତ ଦେଶରେ ବହୁତ କିଛି ପରିବର୍ତ୍ତନ ହେଇଯାଇଛି, କିନ୍ତୁ ତାଙ୍କ ଚାଳ ଘରଟା ପରିବର୍ତ୍ତନ ହେଇନାହିଁ। ତାଙ୍କର ଯେଉଁ ସାଧାରଣ ଜୀବନଯାପନ, ପୋଖରୀରେ ଗାଧୋଇବା, ଟ୍ୟୁବୱେଲରେ ଗାଧୋଇବା, ଦାନ୍ତକାଠିରେ ଦାନ୍ତ ଘଷିବା ଏବଂ ତାଙ୍କୁ ମାନେ କ'ଣ କହିବି, ତାଙ୍କୁ ବିଲକୁଲ ଟଚ୍ କରିପାରିନଥିଲା କଳା ଦାଗ। ତାଙ୍କର 10 ବର୍ଷ ବିଧାୟକ ହେବା ଭିତରେ ମଧ୍ୟ କୌଣସି ପ୍ରକାର ଦୁର୍ନୀତି ଟଚ୍ କରିପାରିନଥିଲା। ସେଇଟା ତାଙ୍କ ରାଜନୀତି ଜୀବନର ଗୋଟେ ବହୁତ ବଡ଼ ସଫଳତା। ଆଜି ଦିନରେ ବହୁତ ଲୋକଙ୍କ ରାଜନୈତିକ ଜୀବନରେ କଳଙ୍କ ଆସିଛି, କିନ୍ତୁ ପ୍ରତାପ ଷଡ଼ଙ୍ଗୀ ଏମିତି ଏକ ବ୍ୟକ୍ତିତ୍ୱ, ବିରୋଧୀମାନେ ବି ତାଙ୍କ ବିରୋଧରେ ପଦେ କହିବା ପାଇଁ 100 ଥର ଅନ୍ତତଃପକ୍ଷେ ଚିନ୍ତା କରନ୍ତି। ତେଣୁ ସେଭଳିଆ ଜଣେ ବ୍ୟକ୍ତିତ୍ୱ ଜିତିଛନ୍ତି, ଇଏ ଆମ ଓଡ଼ିଶା ପାଇଁ ନୁହଁ, ଆମ ଦେଶ ପାଇଁ ଗୋଟେ ଗର୍ବର କଥା, ବଡ଼ସାହି ପାଇଁ ମଧ୍ୟ ଗର୍ବର କଥା। ଏବଂ ମୋର ବିଧାୟକ ହିସାବରେ ମୋର ଯେତିକି କର୍ମ କରିବା କଥା ତାଙ୍କ ପାଇଁ ମୁଁ 100% କରିଛି। ଏବଂ ବଡ଼ସାହି ନିର୍ବାଚନ ମଣ୍ଡଳୀର ବହୁତ ଲୋକ ଯେଉଁମାନେ କି ରାଜନୀତିରେ ରୁଚି ରଖନ୍ତିନି, କାର୍ଯ୍ୟକର୍ତ୍ତାଠୁ ଆରମ୍ଭ କରି ସାଧାରଣ ଜନତା ସମସ୍ତେ ପ୍ରତାପ ଷଡ଼ଙ୍ଗୀ ପାଇଁ ଖରା ବର୍ଷା ଶୀତ ଖାତିର ନକରି ବହୁତ କଠିନ ପରିଶ୍ରମ କରି ତାଙ୍କୁ ଜିତିବା ସଙ୍ଗେ ସଙ୍ଗେ ମୋତେ ମଧ୍ୟ ଜିତେଇଛନ୍ତି। ତେଣୁ ମୋର ଭୂମିକା ସେଠି ତ ନିଶ୍ଚିତ ରହିଛି ଏବଂ ତା ସହିତ ସହିତ ଜନସାଧାରଣଙ୍କ ବି ବହୁତ ଭୂମିକା ରହିଛି।
ସନାତନ ବିଜୁଳିଙ୍କର ସ୍ୱପ୍ନ ବାସ୍ତବରେ କ'ଣ ଥିଲା ଯେ ମାନେ ରାଜନୀତିକୁ ଆସିବେ, ପଲିଟିକ୍ସ କରିବେ, ବିଧାୟକ ହେବେ, ନା ଆଉ କିଛି ସ୍ୱପ୍ନ ଦେଖିଥିଲେ ପିଲାଦିନରୁ?
ଦେଖନ୍ତୁ, ଏମନ ଭାବୁଥାଏ ଯାହା କାଳ ପ୍ରାପ୍ତ ହୁଏ ତାହା। ଡେରିରେ ହେଲେ ମଧ୍ୟ ରାଜନୀତିରେ ପ୍ରଥମ ପାହାଚର ସଫଳତା ମିଳିଛି। ରାଜନୀତିକୁ ଆସିବି ବୋଲି 2007 ମସିହାରେ ଡିସାଇଡ଼୍ କରିଥିଲି। ସମୟ ଗଡ଼ି ଚାଲିଲା ଆଉ ନିଜର ସ୍ଥିତି ସବୁକୁ ଆକଳନ କରି ଦୁଇଟା ଇଲେକ୍ସନ୍ ମୋତେ ବାତିଲ କରିବା ପାଇଁ ପଡ଼ିଲା, 2009 ଏବଂ 14। 2007 ମସିହାରେ ହିଁ ମୁଁ ଡିସାଇଡ଼୍ କରିଥିଲି ଯେ 19ରେ ମୁଁ ରାଜନୀତିକୁ ଆସିବି, 2019ରେ ମୁଁ ଛିଡ଼ା ହେବି। ତ ଏଇଟା ଗୋଟେ ମାନସିକ ସ୍ତରରେ ମୁଁ ପ୍ରସ୍ତୁତ କରିଥିଲି ଦୀର୍ଘ 12 ବର୍ଷ ପୂର୍ବରୁ। ଯାହା ବି ହେଉ, ବିଳମ୍ବରେ ହେଲେ ବି ଭଗବାନଙ୍କର ଆଶୀର୍ବାଦ ଏବଂ ବଡ଼ସାହି ନିର୍ବାଚନ ମଣ୍ଡଳ ସମସ୍ତ ଲୋକଙ୍କ ଆଶୀର୍ବାଦରୁ ସଫଳତା ମିଳିଲା। ସେଥିପାଇଁ ବଡ଼ସାହିବାସୀଙ୍କୁ ପୁନର୍ବାର ଧନ୍ୟବାଦ ଦେଉଛି।
କଳଙ୍କ କହୁଥିଲେ ଆପଣ ଏବେ କିଛି ସମୟ ପୂର୍ବରୁ ଯେ ରାଜନୀତିରେ ନିଜକୁ ନିଷ୍କଳଙ୍କ ରଖିବା ଗୋଟେ ବହୁତ ବଡ଼ ଟାସ୍କ। ସନାତନ ବିଜୁଳି ରାଜନୀତିର ଯେଉଁ ପଙ୍କିଳ ପୋଖରୀ ଭିତରେ ପଶିଛନ୍ତି, ଯେତେବେଳେ ବାହାରିବେ ଯଦି କେବେ ସେଥିରୁ ନିଜକୁ ରଖିପାରିବେ ତ କଳଙ୍କହୀନ?
ନିଶ୍ଚିତ ଭାବରେ ଚେଷ୍ଟା କରିବି। ମୋର ପ୍ରଥମ ବିଧାୟକ ହେବାର 5-7 ଦିନ ପୂର୍ବରୁ ମୁଁ ମୋର କାର୍ଯ୍ୟକର୍ତ୍ତାମାନଙ୍କୁ ସମସ୍ତଙ୍କୁ କହିଥିଲି, କୌଣସି ପ୍ରକାର ଦୁର୍ନୀତିକୁ ମୁଁ ପ୍ରଶ୍ରୟ ଦେବି ନାହିଁ। ଏବଂ ଯେତେବେଳେ ବିଧାୟକ ହେଲା ପରେ ବି ମଧ୍ୟ ବ୍ଲକ ଯାଇଛି, ତହସିଲ ଅଫିସ୍ ଯାଇଛି, ଥାନା ଯାଇଛି, ହସ୍ପିଟାଲ ଯାଇଛି, ସବୁ ହସ୍ପିଟାଲ ସବୁ ଅଫିସକୁ ବି ଯାଇଛି, ସବୁଆଡ଼େ ଗୋଟେ କଥା କହିଛି, ଭଗବାନ ଆପଣଙ୍କୁ ବହୁତ କିଛି ଦେଇଛନ୍ତି, ଏମିତି କିଛି କାମ କର ଯେଉଁଥିରେ କି ଭଗବାନ ଆପଣଙ୍କୁ ଆଶୀର୍ବାଦ କରିବେ ଏବଂ ଇତିହାସରେ ଆପଣଙ୍କ ନାଁ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହୋଇ ରହିବ। ଆପଣ ଏମିତି କିଛି କାମ କରନ୍ତୁନି ଯେଉଁଠିକି ଆପଣ ପଛରେ ଲୋକ ଆପଣଙ୍କୁ ଛେପ ପକାଇବେ। ତେଣୁ ମୁଁ ନିଶ୍ଚିତ ଭାବରେ ଆପଣଙ୍କ ଟିଭି ମାଧ୍ୟମରେ ସମସ୍ତ ମୋର ଓଡ଼ିଶା ନିର୍ବାଚନ ଜନସାଧାରଣଙ୍କୁ କହିବା ପାଇଁ ଚାହିଁବି, ଦୁର୍ନୀତିଠୁ ବହୁତ ଦୂରରେ ରହିବି ଏବଂ ଦୁର୍ନୀତି ମୋତେ ସ୍ପର୍ଶ କରିପାରିବ ନାହିଁ, ଏତିକି ମୁଁ କଥା ଦେଉଛି।
କ'ଣ ସ୍ୱପ୍ନ ଦେଖିଛନ୍ତି ଏପର୍ଯ୍ୟନ୍ତ ବଡ଼ସାହି ନିର୍ବାଚନ ମଣ୍ଡଳୀ ପାଇଁ, ସେଠିକାର ଲୋକଙ୍କ ପାଇଁ କିଛି ବ୍ଲୁ ପ୍ରିଣ୍ଟ ତିଆରି କଲେଣି ନା ନାହିଁ?
ହଁ, ବ୍ଲୁ ପ୍ରିଣ୍ଟ ତ ବହୁତ ଆଗରୁ ମୁଁ ତିଆରି କରିସାରିଛି, କିନ୍ତୁ କେତେ ଦୂର ସେଥିରେ ସଫଳ ହେବି ସେ ତ ସମୟ କହିବ। ପ୍ରଥମ ସମସ୍ୟା ମୋର ଥିଲା ଆମ ବଡ଼ସାହି ନିର୍ବାଚନ ମଣ୍ଡଳୀର ସ୍ୱାସ୍ଥ୍ୟ ସମସ୍ୟା ବହୁତ ବିପର୍ଯ୍ୟସ୍ତ, ହସ୍ପିଟାଲରେ ଡାକ୍ତର ନାହାନ୍ତି। ତେଣୁ ସର୍ବପ୍ରଥମେ ବଡ଼ସାହି, ବେତନଟୀ, ବୈଶିଙ୍ଗା, ମାଣିତ୍ରୀ ହସ୍ପିଟାଲ ଏବଂ ଅନ୍ୟାନ୍ୟ ଛୋଟ ଛୋଟ ଡିସ୍ପେନ୍ସରୀ ଅଛି, ଯୁଗଳ, ଆମ ପିଞ୍ଛାବଣିଆ ଏବଂ ନଡ଼ପୁର, ଏସବୁ ହସ୍ପିଟାଲରେ ଡାକ୍ତର ବ୍ୟବସ୍ଥା କରିବା ମୋର ବିଧାନସଭାର ପ୍ରଥମ ପ୍ରଶ୍ନ ଏଇଟା ଥିଲା। ଏବଂ ଆମର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦେଖା କରି ବ୍ୟକ୍ତିଗତ ଭାବରେ ମୁଁ ଲିଖିତ ଆକାର ଦେଇଛି, ତାଙ୍କ ସାଙ୍ଗରେ କଥା ବି ହେଇଛି ଏବଂ ସିଏ ମୋତେ କଥା ବି ଦେଇଛନ୍ତି, ଖୁବ୍ ଶୀଘ୍ର ବିଧାନସଭା ସରିଲା ପରେ ନିଶ୍ଚିତ ଭାବରେ ସେ ବଡ଼ସାହିରେ ଡାକ୍ତର ସମସ୍ୟା ଦୂର କରିବେ। ତାପରେ ଆମର ଜଳ ସମ୍ପଦ ମନ୍ତ୍ରୀ ସହିତ ବି କଥା ହେଇଛି, ପାନୀୟ ଜଳ ବ୍ୟବସ୍ଥା କରିବା ପାଇଁ। ଶିକ୍ଷାମନ୍ତ୍ରୀ ସହିତ ବି କଥା ହେଇଛି, ଆଶ୍ରମ ସ୍କୁଲରେ ଯେଭଳି ଭାବରେ ଦୁର୍ନୀତି ହେଉଛି, ଯେଭଳି ଭାବରେ ବର୍ତ୍ତମାନ ଚାଲିଛି ଦୁଷ୍କର୍ମ, ତାକୁ ରୋକିବା ପାଇଁ ସେସବୁ ବନ୍ଦୋବସ୍ତ ମୁଁ ବି ତାଙ୍କ ସହିତ କଥା ହେଇ କରିବି, କିଭଳି ଭାବରେ ଆଶ୍ରମ ସ୍କୁଲକୁ ସିସି କ୍ୟାମେରା ଲଗାଯିବ, ସ୍ୱାସ୍ଥ୍ୟ ପାଇଁ ଏନ୍ଏମ୍ ଦିଦି ରଖାଯିବ, କିମ୍ବା ଯାହା ଯାହା ତାଙ୍କର ଅସୁବିଧା ବର୍ତ୍ତମାନ ରହିଛି, lady peon, lady attendance, warder lady ରହିବେ ଏବଂ ସେସବୁ ଉପରେ ଧ୍ୟାନ ଦିଆଯିବ। ଆଡ଼ିବନ୍ଧ ଯୋଜନା କରାଯିବ ବନ୍ୟା ଦାଉରୁ ରକ୍ଷା କରିବା ପାଇଁ, କୋଲ୍ଡ ଷ୍ଟୋରର ବନ୍ଦୋବସ୍ତ କରାଯିବ ଯେଉଁମାନେ ଚାଷୀମାନଙ୍କ ପାଇଁ, ଏବଂ ଯେତିକି ଲିଫ୍ଟ ଇରିଗେସନ୍ ସବୁ ବନ୍ଦ ହେଇକି ପଡ଼ିଛି, ଅଚଳ ହେଇକି ପଡ଼ିଛି, ତାକୁ ମରାମତି ହେବ, ମାନେ କାମ କରାଯିବ। ଏବଂ ଯେଉଁ ଯେଉଁ ଜାଗାରେ ନାହିଁ, କେମିତି ଚାଷ ଯେମିତି ବର୍ଷାରେ ହେଇପାରିବ, ତା ପାଇଁ କେମିତି ପାନୀୟ ଜଳର ଚାଷ ପାଇଁ ବନ୍ଦୋବସ୍ତ କରାଯାଇପାରିବ, ଏବଂ ଯେଉଁଠି ଯେଉଁଠି ଯାହା ଯାହା ପ୍ରୋବ୍ଲେମ୍ ଅଛି ତାକୁ ତୁରନ୍ତ ସମାଧାନ କରିବା ପାଇଁ ମୁଁ ବ୍ଲୁ ପ୍ରିଣ୍ଟ ତିଆରି କରିସାରିଛି ଏବଂ କାମ ବି ଆଗେଇ ସାରିଛି। ଏବଂ ଆମର ମାଣିତ୍ରୀ ମନ୍ଦିର ବହୁତ ଦିନ ଧରି ଦୀର୍ଘ 1992 ମସିହାରୁ ପର୍ଯ୍ୟଟନ ସ୍ଥଳର ମାନ୍ୟତା ପାଇଛି, କିନ୍ତୁ ସେମିତି କିଛି ଆଖିଦୃଶିଆ ସରକାରୀ ଅନୁଦାନ ମିଳୁନାହିଁ। ତାକୁ ବି ମଧ୍ୟ ମୁଁ ବିଧାନସଭାର କ୍ୱେଶ୍ଚନ୍ କରିଛି। ଏବଂ ଅନ୍ୟାନ୍ୟ ଆମର ବେତନଟୀ NSC କରିବା ଏବଂ ବେତନଟୀ ବ୍ଲକ, ବଡ଼ସାହି ବ୍ଲକ, ଆଉ ଆପଣଙ୍କର ମୁରୁଡ଼ା ବ୍ଲକ, ରାସଗନ୍ଧି ବ୍ଲକ, ଏ ଚାରିଟା ବ୍ଲକକୁ ମିଶେଇକି ଗୋଟେ ସବ୍ ଡିଭିଜନର ବନ୍ଦୋବସ୍ତ, ତା ପାଇଁ ମଧ୍ୟ ମୁଁ ବିଧାନସଭାରେ କ୍ୱେଶ୍ଚନ୍ ଉଠେଇଛି। ଏବଂ ଦୁଇଟି ବଡ଼ସାହି ନିର୍ବାଚନ ପ୍ରତ୍ୟେକ ବ୍ଲକରେ ଯେଉଁ ଦୁଇଟା ମିନି ଷ୍ଟାଡ଼ିୟମ୍ ହେବ ସେ ପାଇଁ ବି ଚେଷ୍ଟା କରୁଛି। ଏବଂ ଯାହା ବି ଜନହିତକର କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ରହିଛି, ତାକୁ କେମିତି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ତା ପାଇଁ ମୁଁ ପୁରା ସଦାସର୍ବଦା ଚେଷ୍ଟାରେ ରହିଛି। ଏବଂ ଯେଭଳି ଭାବରେ ଦୁର୍ନୀତି ସେଥିରେ ରୋକ ଲଗାଯାଇପାରିବ ସେ ପାଇଁ ମୁଁ ବ୍ଲୁ ପ୍ରିଣ୍ଟ କରିସାରିଛି।
ସନାତନ ବିଜୁଳି ଯେଉଁଦିନ ଜିତିଲେ, ବିଜୟୀ ହେଲେ, ଖବର ହଠାତ୍ ଆସିଥିବ ଗଣମାଧ୍ୟମରେ, ସେଦିନ ସବୁଠାରୁ ଅଧିକ ଖୁସି କିଏ ହେଇଥିଲେ? କାରଣ ସମସ୍ତେ କୁହନ୍ତି ଯେତେବେଳେ ହଜବେଣ୍ଡ ଯାଆନ୍ତି କୌଣସି ଜାଗାରେ ନିର୍ବାଚନକୁ, ଏ ଯେଉଁ ରାତି ଦିନ ଦୌଡ଼ିବାକୁ ଦେଖିକି କୌଣସି ପତ୍ନୀ ସେ ସବୁବେଳେ ରାଗନ୍ତି ଯେ ସେସବୁ ଜିନିଷ ଛାଡ଼, ଘରେ ଅଲଗା କ'ଣ ଯଦି ବ୍ୟବହାର କର, ନହେଲେ ବିଜନେସ୍ କର, ଏ ରାତି ଅନିଦ୍ରା ହୁଅନା କି ଏଠି ସେଠି ଦୌଡ଼ନା। ଆପଣଙ୍କର ଘରେ ବି ସେଇଆ ଥିବ, ଆପଣଙ୍କ ବାପା ଥିବେ, ମା ଥିବେ, ଯେଉଁମାନେ ଆପଣଙ୍କୁ ସେ କଥା କହୁଥିବେ। କିଏ ସବୁଠାରୁ ଅଧିକ ଖୁସି ହେଇଥିଲା ସେଦିନ ଏବଂ ତାପରେ କହିଥିବ ଯାହା ହଉ ମୁଁ ହୁଏତ ଭୁଲ କହିଥିଲି ଯେ ଅନ୍ତତଃ ତୁମେ ଯେଉଁ ରାସ୍ତାରେ ଯାଇଥିଲ ସେଦିନ ଠିକ୍ ଥିଲା?
କଥାରେ ଅଛି, ଗୋଟେ ପୁରୁଷର
ସଫଳତା
ସଫଳତା ପଛରେ ଗୋଟେ ନାରୀର ହାତ ଥାଏ। ମୋ ପଛରେ ତ ଚାରି ଚାରି ଜଣ ନାରୀ ଅଛନ୍ତି, ତେଣୁ ସଫଳତା ନ ମିଳିବ କେମିତି? ପ୍ରଥମ ନାରୀ ହେଉଛି ମୋ ମା, ମୋ ସ୍ତ୍ରୀ, ମୋର ବଡ଼ ଭଉଣୀ ଜଣେ ଅଛନ୍ତି ଏବଂ ମୋ ଝିଅ। ଇଏ ଚାରିଜଣଙ୍କର ଯେଉଁ ସହଯୋଗ ଭାଷାରେ ପ୍ରକାଶ କରିବା ସମ୍ଭବ ନୁହଁ।
କିଏ ଅଧିକ ଖୁସି ହେଲା ସେଦିନ ଯେତେବେଳେ ଶୁଣିଲା ଯେ ଆପଣ ବିଜୟୀ ହେଇଗଲେ?
ସମସ୍ତେ ଏକା ସାଙ୍ଗରେ ଚାରିଜଣ ସାରା ଖୁସି ହେଇଥିଲେ। ଆଉ ମା, ଭଉଣୀ, ସ୍ତ୍ରୀ, ମୋ ଝିଅ, ଚାରିଜଣ ସାରା ବହୁତ ଖୁସି ହେଇଥିଲେ। ଆଉ ସେମାନଙ୍କର ମୋ ସ୍ତ୍ରୀର ବହୁତ ସହଯୋଗ ଥିଲା, ଆଉ ମାଆର ବି ବହୁତ ସହଯୋଗ ଥିଲା, ଭଉଣୀର, ଆଉ ଝିଅ ତ ବହୁତ ଖୁସି ହେଇଥିଲା। ତେଣୁ ଏ ଚାରିଜଣଙ୍କୁ ମୁଁ ବହୁତ ଭଲ ପାଏ ଏବଂ ସେମାନେ ମୋର ବିଜୟର ମୋତେ ବହୁତ ସହଯୋଗ କରିଥିଲେ। ଆଉ ନିର୍ବାଚନ ମଣ୍ଡଳୀର ଯେତିକି ମୋର ମା ଭଉଣୀମାନେ ଅଛନ୍ତି ସବୁ, ସେମାନଙ୍କର ବହୁତ କିଛି ଅବଦାନ ମୋ ଉପରେ ରହିଛି। ଆମର ମହିଳା ମୋର୍ଚ୍ଚାର ଏଣ୍ଟାୟାର ମହିଳା ମୋର୍ଚ୍ଚା ଗ୍ରୁପ୍, ମୁଁ ଯେତିକି ମା ଭଉଣୀମାନେ ଥିଲେ, ମୁଁ ସେତେବେଳେ ଅନୁଭବ କରିପାରିଥିଲି ସେମାନେ ଆକ୍ଚୁଆଲି ତାଙ୍କର ଆଖି ଦେଖି ମୁଁ ଜାଣିପାରିଥିଲି ସେମାନେ ନିଶ୍ଚିତ ଭାବରେ ମୋତେ ଭୋଟ ଦେବେ। ଆଉ ମୋ ପାଇଁ ଏତେ ଦୀପ ଜଳେଇଛନ୍ତି ବଡ଼ସାହି ନିର୍ବାଚନର ମୋ ଯେତିକି ମା ଭଉଣୀମାନେ ଅଛନ୍ତି, ଏତେ ଦୀପ ଜଳେଇଛନ୍ତି, ଅଖଣ୍ଡ ଦୀପ। ଆଜି ପର୍ଯ୍ୟନ୍ତ ସେ ଦୀପ ମାନେ ମୁଁ ଋଣ ସୁଝିନି। ବହୁତ ଜାଗାରେ ଏବେ ବି କ'ଣ ସବୁ କରିଛନ୍ତି, ମାନସିକ କରିଛନ୍ତି ମୋର ମା ମାନେ ଭଉଣୀମାନେ, କିଏ କେଉଁଠି ନଡ଼ିଆ ବାନ୍ଧିକି ଏବେ ସୁଦ୍ଧା ବି ରଖିଛି। ମୁଁ ଗଲେ ତାକୁ ସବୁ କ'ଣ ସବୁ କରନ୍ତି, ଠାକୁର କତିରେ କ'ଣ ଉଝାନ୍ତି, କେଉଁଠି କ'ଣ ସବୁ ଘଟ ବସିଛି ତାକୁ ପାଣିରେ ଉଝାନ୍ତି, ଏସବୁ ବହୁତ କିଛି ମା ମାନେ ମୋର କରିଛନ୍ତି, ଭଉଣୀମାନେ କରିଛନ୍ତି। ସେସବୁ ଡ୍ୟୁ ମାନେ ମୋ ଉପରେ ଏବେ ବି ବାକି ଅଛି। ମୁଁ ତାକୁ କହିଛି ସମୟ ଅଭାବ ଅଛି, ବାକି ଖାତାରେ ସବୁ ଲେଖିଦିଅ, ମୁଁ ନିଶ୍ଚୟ ତୁମ ପାଖରେ ପହଞ୍ଚିବି ଏବଂ ନିଶ୍ଚିତ ଯାହା ଯାହା ସବୁ ଯେଉଁଠି ଯେଉଁଠି ଶୁଣି କରିଛ ମୋର ବିଜୟ ପାଇଁ, ସେ ସବୁ ନିଶ୍ଚିତ ତାକୁ କରିବି।
ଧନ୍ୟବାଦ ଶ୍ରୀଯୁକ୍ତ ବିଜୁଳି। ଇଏ ଥିଲେ ବଡ଼ସାହିର ବିଧାୟକ ସନାତନ ବିଜୁଳି। ଅନେକ ସ୍ୱପ୍ନ, ଅନେକ ଆଶା, ସେ ଅଞ୍ଚଳ ପାଇଁ କିଛି କରିବେ ଏବଂ ଯେଉଁମାନେ ତାଙ୍କୁ ଭୋଟ ଦେଇଛନ୍ତି ସେ ଏବେ ବି କୁହନ୍ତି ଯେ ସେ ତାଙ୍କର ଋଣୀ। କୁହାଯାଏ ନେତା ନିର୍ବାଚନ ଜିତିବା ପରେ ସବୁକିଛିକୁ ଭୁଲିଯାଏ, ସେ କିନ୍ତୁ କିଛି ଭୁଲି ନାହାନ୍ତି ଏବଂ ଆଶା କରୁଛୁ ଯେ ଆଗାମୀ ଦିନରେ ସେ ଯେଉଁ ରାଜନୀତିରେ ପାଦ ଦେଇଛନ୍ତି ସେଥିରେ ସଫଳ ହୁଅନ୍ତୁ ଏବଂ ନିଷ୍କଳଙ୍କ ହୋଇ ବାହାରନ୍ତୁ, କାରଣ ରାଜନୀତିରେ ନିଷ୍କଳଙ୍କ ରହିବା ବହୁତ କଠିନ। କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।